ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନିଆଁ।
ଅବିଭକ୍ତ କୋରାପୁଟ ଜିଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବୀରେ ପ୍ରତ୍ୟେକ ମାସର ଶେଷ 2 ଦିନ କାଯ୍ୟବନ୍ଦ ନିଷ୍ପତ୍ତି ନିଆଯାଇଛି। ଜୟପୁରସ୍ଥିତ ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି କ୍ରମେ ଜୁଲାଇ 29 ଏବଂ 30 ତାରିଖ 2 ଦିନ ଓକିଲମାନେ କାଯ୍ୟବନ୍ଦ କରି ବିକ୍ଷୋଭ କରିଛନ୍ତି। ଉକ୍ତ 2 ଦିନ ଜେଲରେ ଥିବା ବିଚାରାଧୀନ କଏଦୀଙ୍କର ଜାମିନ ହିଁ ଶୁଣାଣି ହୋଇପାରିବ। ତାଛଡ଼ା କୌଣସି ମାମଲାର ବିଚାର କି ଶୁଣାଣି ହୋଇପାରିବ ନାହିଁ। ଜୟପୁରରେ 20ଟି କୋର୍ଟ ଥିବାରୁ ସମସ୍ତ କୋର୍ଟରେ ଆଇନଜୀବୀମାନେ ଅନୁପସ୍ଥିତ ରହି ଜିଲ୍ଲା କୋର୍ଟ ସମ୍ମୁଖରେ ଧାରଣା ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ମାସର ଶେଷ 2 ଦିନ କାର୍ଯ୍ୟାଦେଶରେ ଓକିଲମାନେ ଉକ୍ତ ଦାବି ନେଇ କାର୍ଯ୍ୟ ବନ୍ଦ କରିବେ। ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସିଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦୀର୍ଘ 2008 ମସିହାରୁ ଦାବି ହୋଇଆସୁଛି।
ଦେଖିଥିବେ ଯେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ମଧ୍ୟ ଦୁଇ ଜଣ ଯାକ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଦର୍ଣ୍ଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା କରିବା ବୋଲି ଗୋଟେ ପ୍ରତିଶ୍ରୁତି ଦେଲେ। ତାପରେ କରେସ୍ପଣ୍ଡ ମଧ୍ୟ ଚାଲିଛି। ହେଲେ ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଆପଣ ଯଶବନ୍ତ ସିଂ କମିଶନ, ଜଷ୍ଟିସ୍ ଯଶବନ୍ତ କମିଶନ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲୁ ଆମେ। ତା ଅନୁସାରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ହାଇକୋର୍ଟ ବେଞ୍ଚର ଗୋଟେ ପୁରା ପରଫେକ୍ଟ ଜାଗା ଆଉ ସେଇଠି ହେବା ଦରକାର ବୋଲିକି ଆମର ଡିମାଣ୍ଡ ତ 2008ରୁ ଚାଲି ଆସିଛି। ଏଇଟା ଆମ ଆଗାମୀ ଦିନରେ ମଧ୍ୟ ରହିବ। ସେ ଯେଉଁ ଦୃଷ୍ଟିରୁ ଯେ ଏବେ ସମସ୍ତେ ଯେଉଁ ଡିମାଣ୍ଡ କରୁଛନ୍ତି, ପ୍ରକୃତ ଜାଗା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା, ଯେଉଁଠିକି ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା। ସେଇଟା ପାଇଁ ତାର ଇଏରେ ନେଇକି ଗୋଟେ ଆମେ 2 ଦିନ ଟୋକେନ୍ ପ୍ରୋଟେଷ୍ଟ ଆରମ୍ଭ କରୁଛୁ। ତାପରେ ଆମେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ବାରମାନ ସାଙ୍ଗେ କଥା ହେବୁ। ତାର ପରବର୍ତ୍ତୀ ପଦକ୍ଷେପ ଆମେ କ'ଣ ନେବାର ନେଇକି ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରିବୁ। ଏଇଟା ଗୋଟେ ଜଷ୍ଟ ଷ୍ଟାର୍ଟ ହେଲା। ପୁଣି ଆଉ ଥରେ ଆପଣମାନେ ଜାଣିଥିବେ, 2018-19 ଏମିତିରେ ଆମେ ଟୋଟାଲ କାର୍ଯ୍ୟ ବନ୍ଦ କରିଥିଲୁ, ଷ୍ଟ୍ରାଇକ୍ କରିକି ନେଇକି ଆମର ଜୟପୁର ମଧ୍ୟ, ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ ହେଇଥିଲା। ସମସ୍ତଙ୍କର ଗୋଟେ ଏଇଟା ପବ୍ଲିକ ଡିମାଣ୍ଡ। ଆଦିବାସୀ ବହୁଳ ଅଞ୍ଚଳ ଏଇଟା, ବହୁତ ଗରିବ ଲୋକ ଏଠି ରହୁଛନ୍ତି। ସବୁ କ୍ଷେତ୍ରରେ ନେଇକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ହାଇକୋର୍ଟ ବେଞ୍ଚ ପାଇଁ ଗୋଟେ ବୋଲି ସବୁଠୁ ଭଲ ଜାଗା ଏଇଟା।
ବର୍ତ୍ତମାନ କ'ଣ?
ଆମର ତ ସମସ୍ତ କୋର୍ଟ ବନ୍ଦ ରହିବ ବୋଲି ଆମେ କରିଛୁ। ଖାଲି ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଯିଏ, ସେମାନଙ୍କର ଖାଲି ବେଲ୍ ହିୟରିଂ ହେବ, ଟ୍ରାଏଲ୍ ମଧ୍ୟ ହେବ, ଖାଲି ତାଙ୍କର।
ମାସକୁ କେତେ ଦିନ ବନ୍ଦ ରହିବ?
ଏବେ ମାସକୁ ଲାଷ୍ଟ ଟୁ ୱାର୍କିଂ ଡେ ଆମେ ଏବେ କରିଛୁ। ଆମେ ଲାଷ୍ଟ ଟୁ ୱାର୍କିଂ ଡେ ଏ ମାସର 29, 30 ଲାଷ୍ଟ ତ ଆଜି ଆଉ ଆସନ୍ତାକାଲି ଆମର ବନ୍ଦ ରହିବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.